ଟାଟା ପାୱାର୍ ବିରୁଦ୍ଧ ନେ ଫେର ସେ ଗର୍ଜିଲେ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ। ଜୁହାର, ଦହନା ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ଗଲା 20 ତାରିଖ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ନେତୃତ୍ୱ ଥି ଟାଟା ପାୱାରର ସ୍ମାର୍ଟ ମିଟର କେ ବିରୋଧ, ଚାଷ କାମ ଥି ଖର୍ଚ୍ଚ ହେଉଥିବାର ବିଦ୍ୟୁତ ବିଲ୍ ପୁରାପୁରି ଭାବେ ଛାଡ଼, ଘର ପ୍ରତି 300 ୟୁନିଟ୍ ବିଦ୍ୟୁତ ବିଲ୍ ମାଗଣା ଆର୍ ବକେୟା ବିଲ୍ ଛାଡ଼ ହଉ ବୋଲି ଗୁଟେ ସଚେତନତା ରାଲି ବାହାର କରି ସୋହେଲା 10 ମାଇଲ ଠାନୁ ବାହାରି କରି ଗାଁ ଗାଁ ନେ ସଚେତନ ବାର୍ତ୍ତା ଦେଇକରି କେନ୍ଦପାଲି ଗାଁ ନେ ଶେଷ କରିଥିଲେ। ଆର୍ ସେନୁ ଗୁଟେ ବୈଠକ ମାଧ୍ୟମରେ ନିଷ୍ପତ୍ତି ବି ନିଆଯାଇଛି ଯେ ଆଇବା କାଲ ଅକ୍ଟୋବର 23 ତାରିଖ 10 ମାଇଲ ଠାନେ ଇ ସବୁ ସମସ୍ୟାକେ ନେଇକରି ଆର୍ ଚାଷୀ ନେତା ରମେଶ ମହାପାତ୍ରଙ୍କର ନାଁ ଥି 26ଟା ମିଛ୍ କେସ୍ ଲଗେଇଥିବାର ପ୍ରତିବାଦ ନେ ରାସ୍ତା ରୋକ ବି କରାହେବା। ଇ ର୍ୟାଲି ନେ ଭିନ୍ନ ଭିନ୍ନ ଚାଷୀ ସଂଗଠନ ଆର୍ କୋଶଲବାଦୀ ସଂଗଠନ ସାମିଲ ହେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ସଂଯୁକ୍ତ କୃଷକ ସଂଗଠନ ଗଠନ କରାହେଲା, ସେତ୍କି ବେଲେ ଇ ସରକାର ପ୍ରଶାସନର ତାଙ୍କର ବାପ ତଲୁ ଖତରା ଭଳିଆ ପରିସ୍ଥିତି ସୃଷ୍ଟି ହଉଛି।
ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ଶହ ଶହ ବାଇକ୍ 10 ମାଇଲର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ନେତୃତ୍ୱରେ ଗାଁ ଗାଁ ବୁଲିକରି ବିଦ୍ୟୁତ ସମସ୍ୟା ଉପରେ ଆଲୋଚନା କରବାର ସାଙ୍ଗେ ବିଦ୍ୟୁତ ସମସ୍ୟାର ସମାଧାନ ଲାଗି ସରକାରକେ, ପ୍ରଶାସନକେ ଏବଂ କମ୍ପାନୀକେ ଅନେକ ଗୁଡ଼ିଏ ପ୍ରସ୍ତାବ ଦିଆଯାଇଛେ।
ଏଇଟା ଆଜି ଯେନ୍ ଆମର ଚାଷୀ ନେତା ଅଛନ୍, ଆମର ରମେଶ ମହାପାତ୍ର ଆଜ୍ଞା, ତାଙ୍କର ନେତୃତ୍ୱରେ ଏ ବିଜୁଳି ବିଲ୍, ଏ ମିଟର ଆନ୍ଦୋଳନ, ଧାନ ରେଟ୍, ଏ ସବୁ ସମସ୍ୟା ଉପରେ ଯେନ୍ ଲୋକମାନଙ୍କୁ ନେଇକରି ସଚେତନ କରାଉଛନ୍, ସେଟା ସରକାରକେ ପ୍ରଶାସନକେ ନା ପହଞ୍ଚିବାର ଆଜ୍ଞା।
ପ୍ରଥମ ପ୍ରସ୍ତାବ ହେଉଛି ସ୍ମାର୍ଟ ମିଟର ବରଗଡ଼ ଜିଲ୍ଲାରେ ହଟାଯାଉ, ପଶ୍ଚିମ ଓଡ଼ିଶାରେ କୋଶଲ ରାଜ୍ୟରୁ ହଟାଯାଉ। ଦ୍ୱିତୀୟ କଥା ହେଉଛି ସମସ୍ତ ଚାଷୀମାନଙ୍କୁ ଖେତେ ଯେନ୍ ବ୍ୟବହାର ହେଉଛି ବିଦ୍ୟୁତ ବିଲ୍ ସେ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ଘରେ ବ୍ୟବହୃତ ବିଦ୍ୟୁତ 300 ୟୁନିଟ୍ ମାଗଣା ଦିଆଯାଉ।
ସେତ୍କି ଲାଗି ଆମର ରମେଶ ମହାପାତ୍ର ଆଜ୍ଞା ନାଁରେ ବର୍ତ୍ତମାନ 26ଟା କେସ୍ ଲଗେଇ ଦେଇଛନ୍ ଏ ପୋଲିସ ପ୍ରଶାସନ।
ତାର ସାଙ୍ଗେ ସାଙ୍ଗେ ବକେୟା ଥିବା ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ।
ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ମହାପାତ୍ର ଆଜ୍ଞା ଗାଁ ଗାଁ ବୁଲିକରି ଲୋକଙ୍କୁ ସଚେତନ କରୁଛନ୍, ଚାଷୀମାନଙ୍କୁ ତାଙ୍କର ଅଧିକାର ତାଙ୍କୁ ନିଆ ଦେବାର ଲାଗି ସବୁବେଳେ ଚେଷ୍ଟା କରୁଛନ୍, ସେ ଆଜ୍ଞାଙ୍କର ନାଁରେ ମିଥ୍ୟା ତାମାନେ ଅଭିଯୋଗ ଲଗାଉଛନ୍, ଗୋଟେ ପେଶାଗତ କ୍ରିମିନାଲ।
ଏନ୍ତା ଦାବି କରବାର ସାଙ୍ଗେ ସାଙ୍ଗେ ବିଦ୍ୟୁତଟା ଯେହେତୁ ଗୋଟେ ମୌଳିକ ଆବଶ୍ୟକତା, ଆଉ ବିଦ୍ୟୁତ ନାଇଁ ହେଲେ ସାଧାରଣ ଲୋକ ଆମେ ଚଲି ନାଇଁ ପାରୁ, ତେଣୁ କରିକରି ବିଦ୍ୟୁତଟାକେ ଘରୋଇକରଣ ନାଇଁ କରାଯାଉ, କମ୍ପାନୀ ହାତେ ନାଇଁ ଦିଆଯାଉ, ସରକାର ନିଜେ ରଖୁନ୍ ବୋଲିକରି 5ଟା ଦାବିକେ ନେଇକରି ଏ ଅଞ୍ଚଳରେ ଚେତନା ତିଆରି କରାଯାଉଛେ।
ସେ ଗାଁ ଗାଁରେ ବିଜୁଳି ବିଲ୍ ନା ଦେବାର ଲାଗି ଚାଷୀମାନଙ୍କୁ ଭଡ଼କାଉଛନ୍, ଗାଁ ଗାଁରେ ହିଂସାତ୍ମକ ପରିବେଶ ସୃଷ୍ଟି କରୁଛନ୍, ଅନ୍ୟ ପ୍ରକାର ନାନା କିସମର ସେ ଅଭିଯୋଗ ଲଗାଉଛନ୍, ତାଙ୍କୁ ଜେଲରେ ଭରବାର ଲାଗି
ଦରକାର ଯଦି ପଡ଼ବା ତାହାକେ ନେଇକରି ଆମେ ଦୁର୍ବାର ଆନ୍ଦୋଳନ କରବାର ଲାଗି ବି ପଛଉନି। ସେଥିର୍ଲାଗି ଏଇଟା ଗୋଟେ ଚେତାବନୀ ଦେବାର ଲାଗି, ଗୋଟେ ଚେତାବନୀ ସମାବେଶ କହିଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ।
ଆପଣ ମିନିମମ୍ କେତେଟା ଗାଁରେ ଯାଇକରି ଆପଣ ସଚେତନ?
ମାନେ ବାଧ୍ୟ କରୁଛନ୍, କିମ୍ବା ଗୋଟେ ଘର ଲାଗି ତାମାନେ କେନ୍ସି ଜାଗାରେ ମିଟିଂ ନା କରୁନ୍, ଘରୁ ନା ବାହାରନ୍ ବୋଲିକିରି ଏନ୍ତା ଗୋଟେ ବଣ୍ଡ ଲିଖାବାର ଲାଗି ଚେଷ୍ଟା କରୁଛନ୍।
ପାଖାପାଖି 23 ଖଣ୍ଡ ଗାଁକେ ଆମେ ବୁଲାବୁଲି କରବାର ସମ୍ଭାବନା ଅଛେ। ବର୍ତ୍ତମାନ ସୁଦ୍ଧା ଆମେ ଅନେକ ଗୁଡ଼ିଏ ଗାଁ ବୁଲି ସାରିଲୁନ। ମୂଳ ଉଦ୍ଦେଶ୍ୟଟା ହେଉଛି ଯେନ୍ ଗ୍ରିଡ୍ ବିଶିପାଲିରେ ଅଛେ, ବିଶିପାଲି ଗ୍ରିଡ୍ ଅଣ୍ଡରରେ ଯେତେ ଖଣ୍ଡ ଗାଁ ଅଛେ ସବୁ ଗାଁ ନିକେ ଯିବୁ, ସବୁ ଲୋକଙ୍କର ପାଖକେ ଯିବୁ, ଯାଣା ସମସ୍ୟା ଅଛେ ସେ ପ୍ରସଙ୍ଗରେ ଆଲୋଚନା କରିବୁ।
ଏଇଟା ଆମର ସମକେର ନ୍ୟାୟ ଲାଗି ଆମେ ଆନ୍ଦୋଳନ କରୁଛୁ, ଯେନ୍ଟାକି ଆମର ଦାବି ଆଜ୍ଞା ବିସ୍ତୃତ ହିସାବରେ ସବୁ କଥା କହିସାରିଲେନ, ମୁଁ ଏଟା କହିବାର ଲାଗି ନା ଚାହ୍ବା।
ଟାଟା ବାବା ରିହାତି ତାର ମନମୁଖୀ କରବାର କାରଣଟା କି, ମାନେ ସରକାର କେ, କମ୍ପାନୀ କି ଜନସାଧାରଣ?
ଆଉ ଯଦି ଆମେ ଚାଷୀମାନେ ଏକତା ନା ହେବା, ଆମର ସ୍ୱାଭିମାନ ଆମେ ଭରସା ନା ରଖବା, ଆଗାମୀ ଦିନକେ ଏନ୍ତା ଗୋଟେ ପରିସ୍ଥିତି ସୃଷ୍ଟି ହେବା ଯେ ଆମକୁ ଚଲବାରଟା ମୁସ୍କିଲ ହେଇଯିବା ଆଜ୍ଞା।
ମୋଟାମୋଟି ସରକାରଙ୍କର ନିଷ୍ପତ୍ତିରେ ସେ ବଲିଆନେ ଏବେ କମ୍ପାନୀକରଣ ହେଲା ପରେ ଯେନ୍ ମିଟର ଗୁଡ଼ିକ ଲଗାଯାଇଛେ, ସ୍ମାର୍ଟ ମିଟର ନାଁରେ ବିଲ୍ ଅଧିକ ହଉଛେ।
ସେଥିର୍ଲାଗି ଆମର ସୋହେଲା ବ୍ଲକରେ ଆମର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ ଯେନ୍ଟା ର୍ୟାଲି ମାଧ୍ୟମରେ କରୁଛନ୍, ଲୋକକୁ ସଚେତନ କରବାର ଲାଗି, ଏକ କରବାର ଲାଗି ଯେନ୍ ପ୍ରୟାସ କରିଛନ୍, ସେତ୍କି ଲାଗି ଆମେ ଅମ୍ବାଭୋନାରୁ ବାରୁପାହାଡ଼ କୃଷକ ସଂଗଠନରୁ ସମର୍ଥନ ଜଣାଇଛୁ।
ଅଧିକ ବିଲ୍କେ ନେଇକରି ସେମାନେ ଯେନ୍ ପ୍ରକାର ଗୋଟେ ଅସାମାଜିକ ବ୍ୟବହାର କରିକରି ମନମୁଖୀ କରିକରି ଚାଷୀମାନଙ୍କୁ ବା ଘର ଲୋକଙ୍କୁ ଯେନ୍ ପ୍ରକାର ହଇରାଣ କରୁଛନ୍, ସେଟା 2 ନମ୍ବର କଥା। ଆମେ କହିବାର ଲାଗି ଚାହୁଁଛୁ ଶାସନ, ପ୍ରଶାସନ, କମ୍ପାନୀ ତିନି ଲୋକ ସାଧାରଣ ଲୋକଙ୍କୁ ଏବଂ ଖାଉଟିମାନଙ୍କୁ, କୃଷକମାନଙ୍କୁ ଶୋଷଣ କରବାର ମାଧ୍ୟମ ବନିଯାଇଛି।
ଆମର ସାଙ୍ଗେ ଅଛନ୍ ଦେଖୁନ୍, ଭାଟଲି ବ୍ଲକର ସଂଗଠନର ଆମର ମୁଖ୍ୟମାନେ ଅଛନ୍, ବରପାଲି ବ୍ଲକରୁ ଆସିଛନ୍, ବରଗଡ଼ ବ୍ଲକରୁ ଆସିଛନ୍।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ଭାକୁର, କୋଶଲ ସେନା।
ଆଜ ଯେନ୍ ର୍ୟାଲିଟା ବାହାରିଥିଲା, ଏଟାକେ କୋଶଲ ସେନା କେତେ ମାତ୍ରାରେ ସମର୍ଥନ କରୁଛି?
ଆଜ ବହୁତ ବଢ଼ିଆ ଦିନଟେ, ଯେନ୍ଟାକି ଆମର ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନ 10 ମାଇଲ ସୋହେଲା ବ୍ଲକ ତାଙ୍କର ଚେଷ୍ଟାରେ ଆଜ 10 ମାଇଲରୁ ଆରମ୍ଭ କରି କରି ପ୍ରାୟ 20ଟା ଖଣ୍ଡେ ଗାଁ ଆଜ ବୁଲି ସାରିଲୁନ। ଆଉ ଇ ଆନ୍ଦୋଳନଟା ଏନ୍ତା ଗୋଟେ ଆନ୍ଦୋଳନ ଯେନ୍ଟାକି ଆମର ମୌଳିକ ଅଧିକାର ଭିତରେ, ଯେନ୍ଟାକି ଇଲେକ୍ଟ୍ରିକ୍ ମିଟର କହୁଛୁ। ସରକାର ଟାଟା ପାୱାର ସାଙ୍ଗେ ମିଶିକରି ଯେନ୍ ଇଲେକ୍ଟ୍ରିକ୍ ମିଟରଟା ବସଉଛେ, ସେଟା ପୁରାପୁରି କହିବାର ଗଲେ ଗୋଟେ ବେନିୟମ ଏ। କାରଣ ଯେନ୍ଟା 10 ବର୍ଷ 15 ବର୍ଷ ଆଗରୁ ଘର ମାନକେ ମିଟର ମାନେ ଲାଗିଛେ, ସେଟାକେ ଆଉ ଇହାଦେ ଯେନ୍ ସ୍ମାର୍ଟ ମିଟର ବସଉଛନ୍, ସେଟାକେ ଯଦି ଜୁଟାମା ଦେଖବାର୍ ଗଲେ ଗୋଟେ ଦିନ ଯଦି 250 300 ଟଙ୍କା ବିଲ୍ ହେଲା, ଇହାଦେ ସ୍ମାର୍ଟ ମିଟର ସେଟା 2000 2500 5000 ବି ଆସୁଛେ। ମାନେ ତୁ ଚିନ୍ତା କରୁନ୍ ସରକାରର ମନସା କାଣା ଯେ ଚାଷୀନୁ ସବୁବେଳେ ଖାଲି ଲୁଟବା ଲାଗି ବ୍ୟବସ୍ଥା କରୁଛେ ଏଇଟା। ଆଉ କେନ୍ତା କରି ଯେନ୍ ଫ୍ରି ଯୋଜନା ବୋଲି ଯେନ୍ ଦଉଛେ, କିଛି ଆମେ ଔଷଧ ଦଉଛୁ, ସେ ଔଷଧ ବେଡ଼ା ବନଉଛେ ସରକାର। ଏଥୁନ୍ କୋଶଲ ସେନା ସବୁ ଗାଁ ଗାଁ ବୁଲିକରି ଜନଜାଗରଣ ଯାତ୍ରା ମାଧ୍ୟମରେ ପବ୍ଲିକକେ ଜାଗରଣ କରୁଛେ। ଆଉ ଯେତେ ଦିନ ତକ୍ ପ୍ରଶାସନ ଆମର କଥା ନାଇଁ ଶୁଣବା, ସାଧାରଣ ଚାଷୀ କଥା ନାଇଁ ଶୁଣବା, ଆନ୍ଦୋଳନ ଜାରି ରହବା। ଆଉ ଏଇଟା ଏନ୍ତା ଗୋଟେ ଆନ୍ଦୋଳନ, ଏଥୁନ୍ ସମସ୍ତେ ଆସବା।
ଆପଣ କେନ୍ତା କରି କହିପାରୁଛନ୍ ଯେ ମାନେ ଆଗରୁ ଯେନ୍ ମିଟର ଲାଗୁଥିଲା ସେଥିରେ ନାଇଁ ଆସିବାର, ଇହାଦେ ଆସୁଛେ ବୋଲି? ସେଟା ସଠିକ କି ନୁହେଁ, ସେଟା ଆପଣ କେନ୍ତା କରି କ୍ଲିୟର ହେଲେ?
ଦେଖୁନ୍ ଗୋଟେ ଜିନିଷ, ମୋର ଜୁହ୍ନା ଘରେ ଲାଗିଥିଲା ଜୁହ୍ନା ମିଟରଟେ।
ଆଗରୁ 5 ବର୍ଷ, 7 ବର୍ଷ, 10 ବର୍ଷ ଆଗରୁ ଜୁନା ମିଟର ଲାଗଲା। ମାସକ ସେତେବେଳେ ବିଲ୍ ହେଉଥିଲା, 2 ମାସ ଥରେ ଯେନ୍ ହେଉଥିଲେ 400, 450, 500 ଭିତରେ ଆଉଥିଲା। କିନ୍ତୁ ଇହାଦେ ମୋର ନୂଆ ଘରେ ଗୋଟେ ସ୍ମାର୍ଟ ମିଟର ଲଗେଇ ଦେଇଛନ୍, ସେଟା ଗୋଟିଏ ମାସ ଏକଦମ 1500, 1800 ହେଉଛି। କାରଣ କାଣା? ଆମେ ଠାନକେ ଥିଲୁ 10 ଜଣ ଯେ ଜାଲୁଥିଲୁ ଯେତ୍କି, ମୁଇଁ ଅଲଗା ହେଇଯାଏ 3 ଜଣ ରହୁଛୁ ଜାଲୁଛେ ହେତ୍କି, ଆଉ ସେଟା ଫେର୍ ଅଧିକା ବିଲ୍ ଆଉଛେ, ମାନେ ବୁଝୁନ୍। ସେଥିର୍ଲାଗି ଏହା ଯେନ୍ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍, ଏଇଟା ଖାଲି ଲୋକ ଭକୁଆ ବନାବା ଲାଗି, ଲୋକନୁ ପଇସା ଲୁଟବା ଲାଗି। ଏହା ସରକାର ଏଇଟା କହୁଛେ, ଖାଲି ବଡ଼ ବଡ଼ ଅମ୍ବାନୀ ଆଦାନୀକେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରୁଛେ, ପବ୍ଲିକ ନୁ ଲୁଟି କରୁଛେ।
ଯେନ୍ ଆପଣ ସରକାରର କଥା କହୁଛନ୍, ବିଗତ ଦିନରେ ବିଜେଡି ସରକାର ଥିଲେ, ସେ ତାଙ୍କର ଟାଇମ୍ରେ ଏଇଟା ଟାଟା ପାୱାରକେ ହ୍ୟାଣ୍ଡ ଓଭର କରାହେଇଥିଲା। ଇହାଦେ ସରକାର ଚେଞ୍ଜ ହେଲେ ତ କେନ୍ ସରକାରକେ ଆମେ ଏଇ କଥା କହିପାରମା?
ଏଇଟା ତ ଆମେ ଦୁହି ସରକାର କହମା, କାଁ ଏଇଟା ବିଜେଡି ସରକାର ଥିଲା ବେଳକେ ଟାଟା ପାୱାର ଆଣିଥିଲା ସହଦେ ସେଟା